ପ୍ରଥମ କଥା ହେଲା, ଆମର ଅଲ୍ ଓଡ଼ିଶା କୃଷକ ନବନିର୍ମାଣ କୃଷକ ସଂଗଠନର ତରଫରୁ ଆବାହିତ ଏହି ବନ୍ଦକୁ ଡୁଙ୍ଗୁରିପାଲି କୃଷକ ସଂଗଠନ, ଡୁଙ୍ଗୁରିପାଲି କୃଷକ ଯୁବ ମୋର୍ଚ୍ଚା ସମର୍ଥନ କରିକିରି ଆମେ ଏହି ଆନ୍ଦୋଳନକୁ ସପୋର୍ଟ କରିକିରି ରାଜରାସ୍ତାକୁ ଆସିଛୁ। ଆରୁ ଏଥିର ମୁଖ୍ୟ ସମସ୍ୟା ହେଲା, ଡୁଙ୍ଗୁରିପାଲି ଚାଷୀମାନଙ୍କର ମୁଖ୍ୟ ସମସ୍ୟା ହେଲା ଧାନ ଉଠୁନାହିଁ, ଟୋକନ ଆସୁନାହିଁ, ପଇସା ମିଳୁନାହିଁ। ସେଥିର୍ଲାଗି ଆମେ ଆନ୍ଦୋଳନକେ ଆସିଛୁ। ତାର୍ ପରେ
ତ ସରକାର ନେ ଶୁଣିଲେ ଆଗକେ କାଣା ଭାବିଛନ୍, କାଣା କରିବେ?
ହଁ, ବାରମ୍ବାର ବାରମ୍ବାର ରାଜରାସ୍ତାକେ ଆସବାର୍କେ ପଡ଼ବା।
ବର୍ତ୍ତମାନ ନବନିର୍ମାଣ କୃଷକ ସଂଘ ଯେଉଁ ବନ୍ଦ ଡାକରା ଦେଇଛି, ତାର ଉପରେ ଚାରିଟା ଦାବି ଉପରେ ଆମର ଏଇ ବନ୍ଦ ପାଳନ କରାଯାଉଛି। ଧାନ ମଣ୍ଡିର ଅବ୍ୟବସ୍ଥା, ଅନୈତିକ ଭାବରେ ପଲ୍ୟୁସନ୍ ଆଳ ଦେଖାଇ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା, ସ୍ମାର୍ଟ ମିଟର ବାବଦରେ ଟଙ୍କା ଆଦାୟ କରିବା ଏବଂ ସୋନପୁରଠାରେ ଯେଉଁ ନବନିର୍ମାଣ କୃଷକ ସଂଘର କର୍ମୀମାନଙ୍କୁ ରାଜାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ମାରପିଟ କରିବା, ଏଇ ଦାବିରେ ଆମେ ଆଜି ଏ ସଂଘ ଇଏ ଆମ ଡୁଙ୍ଗୁରିପାଲି ବ୍ଲକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏହି ଫଳରେ ଆମେ କଂଗ୍ରେସ ତରଫରୁ ତାକୁ ସପୋର୍ଟ କରୁଛୁ, ତାକୁ ପୂର୍ଣ୍ଣ ସହଯୋଗ କରୁଛୁ। ଆଉ ଆଜିର ଆନ୍ଦୋଳନଟା ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଅଛି। ଏ ଧାନ ଗାଡ଼ିଟା ଆମେ ରଖିକିରି ଏଠାରେ ପ୍ରତିବାଦ ଜଣାଉଛୁ। ଧାନ ଗାଡ଼ି ରଖିକି ଆମେ ପ୍ରତିବାଦ ଜଣାଉଛୁ।
ଜୟ କିଷାନ।
এই ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।